ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
Happy Holi.
ନମସ୍କାର, ନମସ୍କାର, thank you. Thank you.
Happy Holi. स्वागत।
Thank you.
स्वागत।
ଆପଣଙ୍କୁ ଓଡ଼ିଶାରେ ଏ ହୋଲି ପର୍ବକୁ ସ୍ୱାଗତ ଜଣାଉଛି। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
मैं भी किसी से कम नहीं करूंगा।
ଆସନ୍ତୁ।
ये क्या कलर है?
ଇଏ ମୋର ସବୁଜ ରଙ୍ଗ, ସବୁଜ ସୁନ୍ଦର ଭୁବନେଶ୍ୱର।
मेरे को वो कलर नहीं चाहिए, मेरे को चाहिए, कहाँ गया इसमें मेरा कलर कहाँ है भैया?
ଏଠି ସବୁ ମୋ ରଙ୍ଗ ଚାଲିଛି।
ଏ ସବୁ ରଙ୍ଗରେ ମୋର କିଛି ମତଲବ ନାହିଁ, ମୋତେ ମୋ ଦଳୀୟ ରଙ୍ଗ चाहिए।
ସାର୍, ଥିଲା ଆପଣଙ୍କ ରଙ୍ଗ, କିନ୍ତୁ ସାର୍ କହିଲେ ଟିକେ ଲୁଚେଇ ଦିଅ ବୋଲିକି। ସାର୍, ଆମେ ଲୁଚେଇ ଦେଇଛୁ ଆଜ୍ଞା।
आप ये क्या कर रहा है? ମୋ ରଙ୍ଗକୁ କାହିଁ ଲୁଚେଇ ଦେଲ? ମୋର ସବୁ ପ୍ରକାର ଯୋଜନାକୁ ତମେ ଏମିତି ହାଇଜାକ୍ କରିଦଉଛ। ମୁଁ ଯଦି ସେଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଠଉଛି, ତୁମେ ତାକୁ ବିଜୁ ପକ୍କା ଘର କରି ତା ଦେହରେ ଟିଙ୍ଗ ରଙ୍ଗ ମାରିଦେଇ ତମ ନାଁରେ ପକେଇ ଦଉଛ।
ରଖିଦେଲ, ତାଙ୍କ ଡବା ରଖ।
ଆଜ୍ଞା।
ମୋ ଡବା କାହିଁ? ହଁ, ଦେଖି ଦେଖି, ଏଇ ତ ମୋ ଡବା।
ପିଲାମାନେ ଆସ, ଜଣ ଜଣ କରି ଆସ। ତମ ନାମ କଣ?
ସତ୍ୟନାରାୟଣ ଦଳାଇ।
ପାଠ ପଢୁଛ? ସ୍କୁଲରେ ପଢୁଛ? ଅଣ୍ଡା ଖାଉଛ? ଦେଖନ୍ତୁ, ପିଲାମାନେ ବିଦ୍ୟାଳୟ ଯାଉଛନ୍ତି, ତାଙ୍କୁ ଟିକେ ରଙ୍ଗ ଲଗାଇବି। କାହିଁ ଆପଣ ଲଗାଇଲେ? ମୁଁ ତ ଫାଳେ ମୁଁ।
ଆସ।
Happy Holi, happy Holi.
Happy Holi.
ଏ ଏଗୁଡ଼ା ପକାନ୍ତୁନି, ଏଠିକି ଆସ।
ପ୍ରଥମେ ମୁଁ ଦେଇଦେଲା ପରେ ତାପରେ ତମେ ତା ଦେହରେ ଟିକେ ରଙ୍ଗ ମାରିବ।
ହାପି ହୋଲି। ହଁ ନା ବାପା, ହାପି ହୋଲି।
ଆଙ୍କର ଭୋଟ ହେଇନି।
ହୋଲିର ଅଭିନନ୍ଦନ। ବଢିଆ ଦେଖାଗଲା। ଦେଖ, ଆକୁ ଦେଖ, ଇଏ ମୋ ରଙ୍ଗର ଡ୍ରେସ ପିନ୍ଧି ଆସିଛି।
ତମର ଡ୍ରେସ, ମୋର ଅବିର।
ଜମା ନୁହେଁ, ମୁଣ୍ଡ ଦେଖାଅ। ହାପି ହୋଲି। ତମ ରଙ୍ଗ ଗଲା, ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି।
ଦେଖ କେତେ ବଢିଆ ଲାଗିଲା।
ଆସ, ହାପି ହୋଲି, thank you. ତୁମ ନାମ କଣ ବାପା?
ମୋ ନାଁ ଆୟୁଷ ବାରିକ।
अरे वाह, बहुत अच्छा हुआ। मेरे आयुष नाम के एक योजना है हेल्थ रिलेटेड, ये तो अच्छा नाम है।
ଆପଣଙ୍କର ଯୋଜନା ପିଲା କିନ୍ତୁ ମୋର ଓଡ଼ିଶା ପିଲା।
ପିଲା ଆପଣଙ୍କର ହେଇପାରନ୍ତି, କିନ୍ତୁ ସାରା ଭାରତ ବର୍ଷର ପିଲା ବି ମୋର। ମୁଁ ଯେତେ ଯୋଜନା କରୁଛି, ଆପଣ ସବୁ ଯୋଜନାରେ ଟିକେ ଥାପା ଲଗେଇ ଦଉଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର କର।
କହିବାକୁ ପଡୁଛି। ठीक है मित्रों।
ମିତ୍ର।
ଆଉ पिलाओ, तुम मेरे को हिंदी मत सिखाओ।
ପିଲାओ। ଯାଅ ଘରକୁ ଯାଅ।
बच्चों जाओ।
ଯାଅ ଯାଅ ଯାଅ।
ये जो योजना मेरा जो सब आ रहा है, आप उसमें इधर उधर करके आपके नाम पर ले जाता है, ये क्या है?
ଜମାରୁ ନୁହେଁ, ଇଏ ଓଡ଼ିଶା ହେଲା ମୋ ଓଡ଼ିଶା। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ରାସ୍ତାଘାଟ ସବୁ ଚକାଚକ ଅଛି। ଭୁବନେଶ୍ୱର କେମିତି ମୁଁ ସଜାଇଛି।
ଏଥିପାଇଁ ମୁଁ ବି ଅନେକ ପଇସା ଦେଇଛି। ମୋର ପ୍ରତ୍ୟେକଟି ଯୋଜନାରେ ଆପଣ ଟିକେ ନାଗରୁ କରେକ୍ସନ କରିଦେଇ ନା କ'ଣ ଭାଇ ନିଜ ନାଁ ନେଇଯାଉଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ମଧୁ, ବାପାଙ୍କ ନାଁ ହରିଶ୍ଚନ୍ଦ୍ର, ଇଏ ମୋ ସାନ ଭାଇ କାଳିଆ।
ଦେଖିଲେ, ତିନିଟା ଯୋଜନା ଏଇଠି। ମଧୁବାବୁ ପେନସନ ଯୋଜନା କରାଇ ମୁଁ ବୃଦ୍ଧ ଲୋକମାନଙ୍କୁ ଟଙ୍କା ପଇସା ଦେଉଛି। ହରିଶ୍ଚନ୍ଦ୍ର ତାଙ୍କ ବାପାଙ୍କ ନାମ। ଲୋକମାନେ ମଲେ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କର ସତ୍କାର କରାହଉଛି। ଆଙ୍କ ଡାକନା କାଳିଆ, ମାନେ ଗୋଟେ ଯୋଜନା। ବୁଝୁଛନ୍ତି ନା ନାଇଁ?
ସବୁ ବୁଝୁଛି।
ଅନାଇ
ହେଲେ ଇଏ ସବୁ ଯୋଜନାରେ ମୋର ପଇସା ବି ମିଶିଛି। କାହିଁ ଏମିତି କରୁଛନ୍ତି?
ଦେଖନ୍ତୁ, କାଳିଆ ଯୋଜନା, ହରିଶ୍ଚନ୍ଦ୍ର, ମଧୁ, ମୋ ଯୋଜନା ଗୁଡାକ ଲୋକମାନେ ତାଙ୍କ ନାମ କଲେଣି।
ଆଚ୍ଛା ଭାଇ, ସତ କହିବ, କାଳିଆ ଯୋଜନାରେ ତମେ କିଛି ପାଇଛ?
ଆଜ୍ଞା, ଥରୁଟେ ସାନ ଭାଇର ଆକାଉଣ୍ଟକୁ ଆସିଲା, ତାପରେ ଆଉ କାହିଁ ଆସୁନି ଆଜ୍ଞା।
इस बात पर मुझे हंसी आ रहा है। कालिया योजना में एक बार पैसा आया था?
ଆଜ୍ଞା, ଗୋଟିଏ ଥର ଆସିଥିଲା।
किसान योजना में मनी आया कि नहीं?
ସାର୍, ହଁ ସାର୍, ମୋର 2 3 ଥର 4 ଥର ଖଣ୍ଡେ ଆସିଛି, 2000 ଲେଖେ ସାର୍।
ଦେଖିଏ, ତିନି ଚାରି ଥର ଆସିଛି ତମର, କିନ୍ତୁ ଗୋଟିଏ ଥର ଆସିଛି। ସବୁ ଯୋଜନାକୁ ହଡ଼ପ କରି, ହାଇଜାକ୍ କରି ଏମିତି କାହିଁ କରୁଛନ୍ତି?
ମୋ ଓଡ଼ିଆ ଲୋକ ନିଜେ ପରିଶ୍ରମ କରି ଚଳୁଛନ୍ତି, ଆଠୁ ବଡ଼ କଥା କିଛି ନୁହଁ।
ସେଥିପାଇଁ ତ
ପେଟର ଭୋକ ମତେ ଜଣା। ଲୋକମାନେ ଗଣ୍ଡେ ଖାଇଲେ କାମ କରିବେ, ସେଥିପାଇଁ ଚାଉଳଠୁ ଆରମ୍ଭ କରି ଲୋକମାନଙ୍କୁ ସବୁ ଯୋଜନା ମୁଁ କରାଇଛି। ଆପଣଙ୍କର ଯଦି ଦେହ ସହୁନି, ଆପଣ ପଳାନ୍ତୁ।
ମୋର ସବୁ ଯୋଜନାକୁ ଆପଣ ନିଜ ନାଁରେ କରୁଛନ୍ତି। ମୁଁ ଯେଉଁ ଯୋଜନା କାଢ଼ୁଛି, ତୁମେ ସାଙ୍ଗେ ସାଙ୍ଗେ ତାପରେ ଗୋଟେ ଯୋଜନା ପକେଇ ସେଇ ପଇସାକୁ ସେଠି ନେଇ ଅଳ୍ପ କିଛି ମିଶେଇ ନିଜ ନାଁରେ କରୁଛନ୍ତି ମିତ୍ର।
ଆପଣ ହୋଲି ପାଇଁ କ'ଣ କିଛି କରିଛନ୍ତି?
ମୁଁ ଗୋଟେ ରଙ୍ଗ ଯୋଜନା କରିବି ବୋଲି ଭାବୁଥିଲି, କିନ୍ତୁ 24ରେ ଯେହେତୁ ଇଲେକ୍ସନ ଅଛି, तब तक मेरे को रुकना होगा।
ମୋର ରଙ୍ଗ ଏ ରଙ୍ଗ ନୁହଁ।
ଆଉ?
ମୋର ରଙ୍ଗ ଚାଲିଲେ ରଙ୍ଗ, ମୋର ରଙ୍ଗ କଥାରେ ରଙ୍ଗ, ମୋର ରଙ୍ଗ ଲୋକମାନେ କେମିତି ଖୁସିରେ ରହିବେ, ସେ ହେଉଛି ମୋର ହୋଲିର ରଙ୍ଗ। ଏବେ ହକି ଖେଳ କରାଇଲି, ବିଶ୍ୱ ସମସ୍ତେ ଜାଣିଲେ ଓଡ଼ିଶାକୁ। ଭୁବନେଶ୍ୱର, କଟକ, ସୁନ୍ଦରଗଡ଼ ସବୁଆଡ଼େ ହକି ଖେଳ କରାଗଲା।
ସେଥିପାଇଁ ତ
ଆପଣ ଦେଖୁଥିବେ ସାରା ବିଶ୍ୱରେ ଓଡ଼ିଶାକୁ କେମିତି ପ୍ରଶଂସା କରୁଛନ୍ତି। You like this game?
ସେଥିପାଇଁ ତ ମୋର ସହଯୋଗ ଥିଲା କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଜି।
ଆଜ୍ଞା।
ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି।
କୁହନ୍ତୁ। ବାପାରେ, ଟିକେ ଚାହା ଆଣିବୁ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଆଣୁଛି।
ଆପଣ ଚାହା ନା କଫି, କୋଲ୍ଡ ଡ୍ରିଙ୍କସ୍?
ସେ କଥା ନୁହଁ। ମୋର ଇଏ ଭାରତବାସୀ ବଡ଼ ସାହସୀ, ଯାହା ଯୋଉଠି ମିଳିବ ତାକୁ ଆମେ ଦେବୁ କଷି।
ଗରମ ପାଣି। ପଇଡ଼ ପିଇବେ?
ଯୁବ ଶକ୍ତିମାନଙ୍କୁ ତୁମେ ଆକଟ କରି ବାନ୍ଧିକି ରଖୁଛ, ବରିଷ୍ଠ ନେତାକୁ ଅପମାନିତ କରୁଛ, ଏଇଟା ଠିକ ନୁହେଁ। ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖି ନିଜେ ଭୟଭୀତ ହୋଇ ଏଭଳି କରିବାଟା ଆଦୌ ଉଚିତ ନୁହେଁ। ଏଭଳି କାହିଁକି କରୁଛ?
ଦେଖନ୍ତୁ, ଆପଣଙ୍କର ଲୋକମାନଙ୍କୁ ଆମେ ରଖି ଦୋଷୀ ଦଣ୍ଡ ପାଇ। ଆପଣଙ୍କର ଲୋକ ଆମର ଯୋଉ ସରକାରୀ ପୋଲିସ ମାନଙ୍କୁ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ତାକୁ ସହ୍ୟ କରି ହବ ନାହିଁ। ଆପଣଙ୍କୁ ମୁଁ ସାବଧାନ କରାଇ ଦଉଛି। ଆପଣଙ୍କର ମୋର ମିତ୍ରତା ଯୋଗୁଁ ମୁଁ କିଛି କହିପାରୁନାହିଁ।
ତୁମେ ମୁଁ ମଧ୍ୟ ତୁମକୁ ଭଲ ପାଏ।
I love you. Thank you.
ଆଜ୍ଞା, ଟିକେ ପକୁଡ଼ି ଟିକେ ଖାଆନ୍ତୁ। ମୁଁ ଆଜ୍ଞା, ଚାଟା ଟିକେ ଆଣୁଛି ଆଜ୍ଞା।
ଦେଖ, ମୋର ଯୋଜନା ପକୁଡ଼ି ଥିଲା।
ପକୁଡ଼ି ତମ ଯୋଜନା।
ମୁଁ କହିଛି, ଯଦି ବେକାରୀ ଦୂରକରଣ କରିବାକୁ ଚାହୁଁଛନ୍ତି, କିଛି ନହେଲେ ପକୁଡ଼ି ଛାଡ଼ନ୍ତୁ।
ଖାଆନ୍ତୁ।
ମୁଁ ଆପଣଙ୍କୁ ଟିକେ ଖୁଆଇ ଦଉଛି।
ପକୁଡ଼ି I like it, thank you. ତମେ ଖାଅ।
ଆଜ୍ଞା, ଆପଣ ଖାଆନ୍ତୁ।
ପିଲାମାନଙ୍କୁ ଦବ ଟିକେ ଟିକେ।
ଆଜ୍ଞା।
ଚାଲନ୍ତୁ, ଟିକେ ବାଇକରେ ବୁଲାଇ ଆଣି।
ଯିବା ପୂର୍ବରୁ ଆମେ ପଚାରିବା କାହା ଯୋଜନା ଭଲ କାମ ଦେଇଛି। ଏ ମାଉସୀଟି ଯାଉଛି, ତାକୁ ଡାକିକିରି।
ଆସନ୍ତୁ, ନମସ୍କାର।
ଏଠିକି ଆସନ୍ତୁ।
Thank you. ଏଇଠିକି ଆସନ୍ତୁ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁ କଣ ମା?
ମୁକ୍ତା ଦଳେଇ।
ଦଳାଇ।
ଦଳାଇ।
ତମକୁ କୋଉ କାମ ନଯିବ ବଳାଇ। ଧନ୍ୟବାଦ। ଆପଣ କଣ କରନ୍ତି?
ଘରେ ସବୁ ଗ୍ରୁପ କରିଛୁ ଆଉ।
ମହିଳା ଗ୍ରୁପ।
ମହିଳା।
ଦେଖୁଛନ୍ତି, ମୋ ଦଳୀୟ ଲୋକମାନେ ଗ୍ରୁପ କରିକି କେମିତି ବ୍ୟବସାୟ କରୁଛନ୍ତି।
ଏଇ ଯୋଉ
ଗୋଟେ ବଡ଼ ଏସଏଚଜି ଗ୍ରୁପ କରିଛନ୍ତି।
ଏ ତୁମ ମା?
ଆଜ୍ଞା।
ଦେଖୁଛନ୍ତି।
ପୁଅର ରଙ୍ଗ ଦୋକାନ, ମାଙ୍କର ଗ୍ରୁପ।
ତାଙ୍କର ଏସଏଚଜି ଗ୍ରୁପ। ଆପଣଙ୍କ ଦଳ ନାଁ କଣ?
ଦଳ ନାଁ ଆମର ଶଙ୍ଖ।
ଆପଣ ଫିକା ପଡିଗଲେ। Thank you. ଆପଣଙ୍କୁ ହୋଲିର ଅଭିନନ୍ଦନ, ଧନ୍ୟବାଦ।
ଏଥର ଆଉ ଶଙ୍ଖକୁ ଦବନି ମାଉସୀ, ଏଥର ଟିକେ ଫୁଲକୁ ଦିଅ।
ହଉ।
ସବୁ ହଉ କହିବେ, କିନ୍ତୁ ଦେବେ।
କାହିଁ ଏମିତି ହଉଛି?
କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
मुख्यमंत्री जी, आप तो इतने पॉलिटिक्स करके मेरे लोग को नाकाबंदी कर लिया, उनको भयभीत कर रहा है, मगर एक बात याद रखिए, 24 इलेक्शन को आपको बहुत महंगा पड़ेगा।
24 ଇଲେକ୍ସନରେ କ'ଣ ହବ ଆପଣ ଛାତିରେ ଛେପ ପକାଇ ରଖନ୍ତୁ, କାରଣ ଦିଲ୍ଲୀରୁ କେଜରିୱାଲ ଝାଡ଼ୁ ଧରି ଗୋଡ଼ାଇଲାଣି। ସେଇଟାକୁ ବି ସତର୍କ ରଖନ୍ତୁ। ମୋ ଓଡ଼ିଶା ଉପରେ ଆଖି ପକାନ୍ତୁ ନାହିଁ।
ତମେ ବ୍ୟସ୍ତ ହେବା ଦରକାର ନାହିଁ। ସିଏ ଝାଡ଼ୁ ଧରିଲେ ଆମେ ଦେଖ ତ୍ରିପୁରାରେ ବିଜୟ ଲାଭ କଲୁ କି ନାହିଁ?
ପଞ୍ଜାବରେ
ଗଡ଼ବଡ଼ ହୋଇଗଲା।
ଗଡ଼ବଡ଼ ହେଇଗଲା।
ସେଥିପାଇଁ ଆମେ ଅନୁଚିନ୍ତା କରୁଛୁ, ସମୀକ୍ଷା ବୈଠକ କରୁଛୁ। ଆଗାମୀ ଦିନ में କଡ଼ା ଜବାବ ମିଲେଗା। କିନ୍ତୁ ଏଠି ଓଡ଼ିଶାରେ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଟିକେ ସତର୍କ ରୁହନ୍ତୁ।
ସତର୍କ ନୁହଁ, ପଛ ଘୁଞ୍ଚା ନାହିଁ ବୀରର ଜାତକ। ମୋର ଏ ଓଡ଼ିଶା, ଓଡ଼ିଶା ଲୋକମାନେ ମତେ ଭଲ ପା। Thank you.
Sir, ଟିକେ ପକୁଡ଼ି ଖାଇଥିଲେ, ଟିକେ ଚା ପିଇ ଦିଅନ୍ତୁ ସାର୍।
ପକୁଡ଼ି ପରେ ଚା?
କାଳିଆ।
Thank.
Sir ଦେଇଦେବ।
ଇଏ ପୁଣି କୋଉ ଯୋଜନା ନୁହଁ ତ?
ମୁଁ ଶୁଣୁଛି ଆପଣଙ୍କର ଏଇଟା ଗୋଟେ ଫାଷ୍ଟ ବିଜନେସ୍ ଥିଲା, ସବୁ ଲୋକ କହୁଛନ୍ତି। କେମିତି ଲାଗୁଛି? ମତେ ଲାଗୁଛି ସେ କପ୍ ମଧ୍ୟ ଖାଇଦେବେ।
ବହୁତ ଭଲ ଲାଗୁଛି।
Thank you.
ଇଚ୍ଛା ହଉଛି ଏ ଓଡ଼ିଶା ରହିଯାଆନ୍ତି, କିନ୍ତୁ ସାରା ଭାରତ ବର୍ଷର କଥା ମୋତେ ବୁଝିବାକୁ ପଡୁଛି।
ଆଉ ପଡ଼ିବ ନାହିଁ।
କାହିଁ?
24ରେ କ'ଣ ହଉଛି କିଏ କହିବ?
24 में उड़ीसा तो हमारा होगा ही होगा, इसमें कोई दिक्कत नहीं है। ଆପଣ ଏଥର ବିଶ୍ରାମ ନିଅନ୍ତୁ।
भाई, ये मेरा ट्रेलर है, फिल्म तो अभी बाकी है मेरा दोस्त। Wait the time, ସମୟକୁ ଅପେକ୍ଷା କରନ୍ତୁ।
ଏସେ ବୋଲ।
କଣ କହୁଛନ୍ତି?
ଆଜ୍ଞା, ରାହୁଲ ବାବୁ ତ କାହିଁ ଆସିନାହାନ୍ତି ଆଜ୍ଞା?
ସିଏ ପଦଯାତ୍ରା କରୁଛନ୍ତି, ଖାଲି ଚାଲୁଛନ୍ତି।
ଆଚ୍ଛା ମୁଖ୍ୟମନ୍ତ୍ରୀ ଜି, ଏଠି କଂଗ୍ରେସର ଅବସ୍ଥା ତ ବହୁତ ଖରାପ। ଆପଣ
ଏଠି ଜଣେ ଲୋକ ହାଇଲାଇଟ, ମାଡ଼ି ଚାଲ, ସୁର ଭାଇ।
ତୁମେ ତାଙ୍କେ ଘରେ ବସେଇ ଆଲୋଚନା କରୁଥିଲ, ତମେ ଭାବିଛ ସେ ଯୋଉ ମାଡ଼ି ଚାଲ କହୁଛନ୍ତି ତାଙ୍କୁ ଧରି ଆଗକୁ ଯିବ କି?
ତାଙ୍କ ଦଳୀୟ ଲୋକ ଏବେ ଅଲଗା ଦଳକୁ ଏଣ୍ଟ୍ରି ମାଇଲେ, ବିଆରଏସ୍ ସେ ଦଳରେ ଯାଇକି ପଶିଲେ।
ତୁମକୁ ଡରିବାକୁ ହବ। ଆଗାମୀ ଦିନରେ ଗାଡ଼ି ଧରିକିରି ବିଆରଏସ୍ ଏଠୁ ଲୋକ ବୋହି ନଉଛି।
ମୋର ଡର କାହାକୁ, ଭୟ କାହାକୁ? ଶଙ୍ଖ ଅଛି ଚହୁ ବାହାକୁ।
ହାଇଦ୍ରାବାଦ ବିରିୟାନୀ ଓଡ଼ିଶାକୁ ଯେତେବେଳେ ଆସିଲାଣି, ଆଗାମୀ ଦିନରେ ଓଡ଼ିଶାର ପରିସ୍ଥିତି ଭୟଙ୍କର ହବ।
ସେ କଥା ଛାଡ଼ନ୍ତୁ, ଇଏ ହୋଲି ପର୍ବ, ଭାଇଚାରାର ପର୍ବ। ଏଠି ଦଳୀୟ କଥା ଆଲୋଚନା ନ କରି ଆପଣ ଆସନ୍ତୁ, ହୋଲି ଖେଳିବା, ମଜା କରିବା, ନାଚ କରିବା। ଦେଖିବା, ଗୋଟେ ହୋଲି ଗୀତ ଗାଇଲେ।
रंग बरसे भीगे चुनरी वाली, रंग बरसे।
ଆह, କି ନାଚ!
ରଙ୍ଗ ବରସେ भीगे चुनरी वाली, ରଙ୍ଗ ବରସେ। ମତେ କ'ଣ ଭାବୁଛ? ମୁଁ କ'ଣ ନାଚି ଜାଣିନି? ଆପଣ ଖାଲି ଇଲେକ୍ସନ ସମୟ ଆସିଲେ ଗୋଟିଏ କଥା ପଚାରୁଛନ୍ତି, ଆପଣ ମାନେ ଖୁସି ତ?
ସେଇଟା ମୋ ମାନିଆ ଡାଇଲଗ। ଯେମିତି ଭିଲିଆନ ଡାଇଲଗ ମାରେ ହୁଡୁବା, ସେମିତି ମୋର ଆପଣ ମାନେ ଖୁସି ତ, ଏଇଟା ମୋ ଡାଇଲଗ।
24
ମୁଁ ବେଶୀ ଗପେ ନା, ପଦେ କହିବି, ଗଦାଏ ଭୋଟ ଆଣିବି।
24 ଇଲେକ୍ସନ ପାଇଁ
I like my all Odia people.
Odia people?
Yeah.
ମୁଁ ମଧ୍ୟ ଏ ପିପୁଲ ମାନଙ୍କୁ ଲାଇକ୍ କରୁଛି, କାରଣ ଇଏ ଖାଲି ଓଡ଼ିଶାର ବାସୀ ନୁହନ୍ତି।
ତମ ଦଳରେ କେହି ମୁଖ୍ୟ ଲୋକ ନାହିଁ, ଟଣା ଓଟରା ଚାଲିଛି। ଆମ ଦଳରେ one man army. Okay, are you understood?
पिछले बार शाह जी आके यहाँ से बोल के गया था, उखाड़ के फेंक दो।
ତମର କହିଥିଲେ ଆମକୁ ଉଖାଡ଼ିକି ପାରାଦୀପରେ ପକାଇ କିଛି ହେଲା ନା।
ବହୁତ ଚେଷ୍ଟା କଲୁ, ଉପୁଡ଼ିଲା ନାହିଁ।
ଉପୁଡ଼ିବ ନାହିଁ।
କିନ୍ତୁ 24ରେ पक्का इलेक्शन होगा, इसमें तुम लड़ाई में हारोगे।
ପକ୍କା ଇଲେକ୍ସନ ହବ ନା ପିଚୁ ଇଲେକ୍ସନ ହବ? ଇଲେକ୍ସନ କଣ ହବ ସେଇଟା ମୁଁ ବୁଝିବି, ଆପଣ ନୁହେଁ। ଆପଣ ମତେ ହେଲ୍ପ କରନ୍ତୁ, କାରଣ you are my good friend and my good brother.
By ଇଲେକ୍ସନରେ କ'ଣ ହେଲା ଧାମନଗରରେ ଜାଣିପାରିଲନି?
ଆପଣ ଏପଟରେ ଦେଖିପାରିଲେନି ପଦ୍ମପୁରରେ କଣ ହେଲା?
ଆମ କର୍ମୀମାନେ ଟିକେ ନେଗ୍ଲେକ୍ଟ କରିଦେଲେ, ସେଥିପାଇଁ ଟିକେ ଏପଟ ସେପଟ ହେଇଗଲା।
ନେଗ୍ଲେକ୍ଟ ନୁହଁ, ସେମାନେ ବିରି ଭଳିଆ ଫୁଲିଗଲେ, ଭାବିଲେ ସେଠି ବି ପାଇଯିବେ, କିନ୍ତୁ ତାପରେ ଚକ୍ର ମୁଁ ବୁଲାଇ। ଓକେ।
ଚକ୍ର ଯେତେ ବୁଲେଇଲେ ବି 24ରେ ଚକ ଅଖ ସବୁ ଟାଇଟ୍ ହେଇଯିବ ନା କ'ଣ ଭାଇ?
ଆଜ୍ଞା, ଗୋଟେ କଥା କହିବାକୁ ଟିକେ ଚାହୁଁଛି, କିନ୍ତୁ ଛୋଟ ମୁହଁରେ ବଡ଼ କଥା।
ଏଠିକି ଆସ, ଏଠିକି ଆସ।
ଆଜ୍ଞା।
ଦେଖ, ସେ ମତେ କହିବାକୁ ଚାହୁଁଛନ୍ତି, ତମକୁ ଡରୁଛନ୍ତି।
ଏଠିକି ଆସ।
ଆଜ୍ଞା।
କୁହ, କୁହ।
ଆଜ୍ଞା, ଆମେ ବର୍ତ୍ତମାନ ସାଧାରଣ ଜୀବନ ଯାପନ କରିବାକୁ ଆମକୁ ଡର ଲାଗିଲାଣି ଆଜ୍ଞା।
କାହିଁକି?
ଆଜ୍ଞା, ଦିନ ଦ୍ୱିପହରେ ଆଜ୍ଞା ମନ୍ତ୍ରୀ ଫନ୍ତ୍ରୀକି ମାରି ଦଉଛନ୍ତି, ଏପର୍ଯ୍ୟନ୍ତ କିଛି ତାର ମିଳୁନି ଯେ କିଏ ମାରିଛି, କ'ଣ ପାଇଁ ମାରିଛି, କ'ଣ ନାହିଁ।
ସେଇ କଥାଟା ତମେ ମୁଖ୍ୟମନ୍ତ୍ରୀଙ୍କୁ ପଚାର, ଜବାବ ଦୋ, ଜବାବ।
କିଛି ହବନି, ନାଇରେ ତେଲ ଦେଇକି ଶୋ।
ନାଇଁ ରେ ତେଲ ପାଣି ଦେଇକି ଶୋଇବେ ନା।
କିଛି
ତୁମେ ଏବେ କୁହ, ତୁମେ କାହାକୁ ବେଶୀ ଭଲ ପାଅ?
ଆଜ୍ଞା, ମୁଁ ତ ଆପଣଙ୍କୁ ବହୁତ ଭଲ ପାଏ।
ନାଇଁ, ଫୁଲ ନା ଶଙ୍ଖ?
ନାଇଁ ଆଜ୍ଞା, ଫୁଲକୁ ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ପ୍ରେସରରେ ଟିକେ ମୁଁ ପୁଣି ସାର୍ଙ୍କ ଆଡ଼କୁ ଟିକେ ଢଳି ଯାଏ। ଆଉ।
ମୁଁ ସବୁ ମହିଳା ମାନଙ୍କୁ ହ୍ୟାଣ୍ଡେଲ କରିବି।
ମୋର ଅଧା ଭୋଟ ଆପଣ ଏମିତି ନେଇ
ଏଠିକି ଆସ।
ଆଜ୍ଞା ସାର୍, ସାର୍।
ଏପଟକୁ ଆସ।
ଆଜ୍ଞା ଆଜ୍ଞା।
Thank you.
କେତେ ବୁଲଉଛନ୍ତି ଦେଖୁଛ?
ବାବାରେ, କି ମୁହଁ!
ଆଜ୍ଞା, ଭଲ ଦେଖାଯାଉଛି।
ଆପଣଙ୍କର 24ରେ ଏଇ ମୁହଁ ଆସିବ।
କେବେ ନୁହେଁ, ହସି ଦିଅ।
ଆଜ୍ଞା ସାର୍।
ଏଇ ମୁଖଟି ଆସିବ 24ରେ।
ତମେ ନିର୍ବାଚନରେ କାହାକୁ ଅଧିକା ଗୁରୁତ୍ୱ ଦିଅ?
କହିଦିଅ, ଭୟ କରନି।
ଡରନି।
ସାର୍, ଟିକେ ଶଙ୍ଖକୁ ଟିକେ ଅଧିକ ଗୁରୁତ୍ୱ ଦିଏ ଆଉ।
ଦେଖିଲ?
ଶଙ୍ଖକୁ?
ଆଜ୍ଞା, ସ୍ତ୍ରୀ ପ୍ରେସର, ସ୍ତ୍ରୀ ପ୍ରେସର ଆଜ୍ଞା।
ଏଇ ତମେ ସ୍ତ୍ରୀ ଲୋକଙ୍କର ପ୍ରେସର ଏସଓଜି ଗ୍ରୁପ କରି।
ଇଏ ହଉଛି ଛତା, ଯୁଆଡେ ମେଘ ସିଆଡେ।
ଆଉ ସେ ଛତା ଟିକେ 24ରେ ଆମ ଆଡକୁ ଦେଖେଇବ।
ଆଜ୍ଞା, ଯୁଆଡୁ ଯେମିତି ମିଳିବ ଆଜ୍ଞା, ଟିକେ ପେଲି ହେଇଯିବା କଥା।
ତୁମେ କୁହ, ତୁମେ ଜଣେ ସାଧାରଣ ଜନତା।
ଆଜ୍ଞା।
ये भारत वर्ष जितने सार योजना है, कौन सा योजना तुमको अच्छा लग रहा है? ये प्रदेश का ना ये देश का?
ସାର୍, ଦେଶର ଭଲ ଲାଗୁଛି ଆଜ୍ଞା, ପ୍ରଦେଶର ବି ଭଲ ଲାଗୁଛି।
ବାପା, ଗୋଟେ କଥା କୁହ।
ହେଇଥିବା କଥା।
ଆଜ୍ଞା।
ଗ୍ୟାସ ରେଟ୍ ବଢାଇଲେ, ମଝିରେ କେତେବେଳେ ସୁନା ରେଟ୍ ବଢଉଛନ୍ତି, କମଉଛନ୍ତି, ଗ୍ୟାସ ରେଟ୍ ବଢଉଛନ୍ତି, କମଉଛନ୍ତି, କାରଣ ତେଲ ତାଙ୍କ ହାତରେ, ଗ୍ୟାସ ତାଙ୍କ ହାତରେ।
ଆଜ୍ଞା, ସେଇଥିଲାଗି ପା ମୋ ସ୍ତ୍ରୀ ଭଲ ପାଉନି, ସେଇଥିଲାଗି ସେ ପ୍ରେସର କରୁଛି ଆଜ୍ଞା, ମୁଁ ଟିକେ ଆଜ୍ଞା।
ତାଙ୍କୁ ବୁଝେଇ ଦିଅ। ମା ମାନଙ୍କ ପାଇଁ ଅନେକ ଯୋଜନା ଅଛି। 24ରେ ତମେ ଆମକୁ ଭୋଟ ଦିଅ, ଦେଖିବ ମା ମାନେ, ବେଟି ମାନେ କେମିତି ବିଭିନ୍ନ ଯୋଜନାରେ ନିଜକୁ ନିୟୋଜିତ କରିବେ।
କରିବେ କି?
ଦେଖନ୍ତୁ, ଆପଣ ତାଙ୍କ କଥା ଶୁଣି ସେ କାନରେ ପୁରେଇ ଏ କାନରେ ବାହାର କର।
ଆଜ୍ଞା। ଆଜ୍ଞା।
ତୁମ କଥା ମୁଁ ବୁଝିବି।
ଆଜ୍ଞା।
କାରଣ ଘର ପାଖ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖ।
ଆଜ୍ଞା।
ସମୁଦ୍ର ମଧ୍ୟରେ କୁମ୍ଭୀର ସାଙ୍ଗରେ ଶତ୍ରୁତା କରିବ ନା।
ନାଇଁ ଆଜ୍ଞା, ନାଇଁ।
ବୁଝିପାରିଲେ?
ଆଜ୍ଞା, ବୁଝିପାରିଲି।
Are you happy?
ହଁ।
Thank you.
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା ସାର୍।
ଯାଅ।
ଗୋଟେ ମାକୁ ମୁଁ ଡାକୁଛି, ସିଏ କେତେ ସୁନ୍ଦର ଭାବରେ ଆମ ଯୋଜନା ବିଷୟରେ କହିବ। ବେଟି, ଏଟା ଇଧର ଆଓ।
ନମସ୍କାର ମା, ଭଲ ଅଛ? ତୁମ ନାମ କଣ?
ରାନୀ।
ରାନୀ, thank you.
ଆଚ୍ଛା, କ'ଣ ପାଠ ପଢୁଛ?
10th pass.
Very good, very good. ଆଚ୍ଛା
ଏବେ 10th ହେଲା?
ସରିଲା, 2 ବର୍ଷ।
2 ବର୍ଷ ହେଲା।
ତାପରେ ତମେ କୌଣସି ଏସ୍ଓଜି ଗ୍ରୁପ ସହିତ କାମ କରୁଛ କି?
ନାଇଁ ସାର୍।
ବଢ଼ିଆ କରିଛ। ଆଗାମୀ ଦିନରେ ତମେ ଗୋଟେ ପଦମ ଫୁଲ ଧରି ଓଡ଼ିଶା ରାଜନୀତି କ୍ଷେତ୍ରକୁ ଓହ୍ଲାଅ। ଆମେ ଚାହୁଁଛୁ ମହିଳାମାନଙ୍କୁ ନେଇ ଆଗକୁ ଯିବା ପାଇଁ। ଆଚ୍ଛା।
ତମେ ପାଠ ପଢ, ପାଠ ପଢା କାଇଁ ଛାଡ଼ିଲ, କଣ ପାଇଁ?
ଓଡ଼ିଶାର ବ୍ୟବସ୍ଥା ଶିକ୍ଷା ଦୁର୍ବଳ ଥିବ।
ଅସୁବିଧା ଅଛି?
ଆଜ୍ଞା, ସେମିତି ଆଉ।
କଣ ଅସୁବିଧା?
ସେମିତି ଅସୁବିଧା ଥିଲା, ରହିଗଲି ଆଉ।
ଓକେ, thank you. ତମ କଥା ମୁଁ ବୁଝି। ମା, ଏଠିକି ଆସିଲ। ମା ଆସ, ଆପଣ ଆସନ୍ତୁ।
ଦେଖ।
ନମସ୍କାର, ଏଇଠିକି ଆସନ୍ତୁ। ହାପି ହୋଲି ଆପଣଙ୍କୁ। ଆପଣ କଣ କରନ୍ତି?
ମୋର ଗୋଟେ ହୋଟେଲ ଅଛି।
Thank you. ଦେଖୁଛନ୍ତି, ନିଜେ ହୋଟେଲ କରି ନିଜେ ଚଳୁଛନ୍ତି।
ମୁଁ ଯୋଉ ପକୁଡ଼ି ବିକିବା କଥା କହିଥିଲି, ଝିଅ ସେଟା ବୁଝିପାରିଛି।
ଝିଅ ପିଲା ପକୁଡ଼ି ବିକିବ, ତମକୁ ଖରାପ ଲାଗୁନି?
କିଛି ଅସୁବିଧା ନାହିଁ। ଆପଣଙ୍କର ଓଡ଼ିଆରେ କଥା ଅଛି, ପେଟ ପୋଷ ନାହିଁ ଦୋଷ। ତେଣୁ ନିଜର
ତାପରେ ଯିବୁ ସାନପାସ।
ନିଜର ଜୀବିକା ଯେକୌଣସି ଜିନିଷ ହେଲେ ବି ଚଳିବ।
ଆପଣ ଦେଖନ୍ତୁ, ଏମାନେ କେତେ ଖୁସିରେ ଅଛନ୍ତି।
ଆପଣ ତ ଏତେ ଯୋଜନା କରୁଛନ୍ତି, ଗୋଟେ ମୋ ବିବାହ ଯୋଜନା କରନ୍ତୁ, ଏମାନଙ୍କୁ କିଛି ଡିମାଣ୍ଡ ପତ୍ର ଦିଅନ୍ତୁ, ଇଏ ଶାନ୍ତିରେ ବାହା ହେଇଯିବେ।
ସେ ସବୁବେଳେ ମୁଁ ଅଛି, ଆପଣ ଟେନସନ ନିଅନ୍ତୁ। ଆପଣ କାହାକୁ 24ରେ ଭୋଟ ଦେବେ? Please you tell me.
ମୋର କୌଣସି ପଲିଟିକାଲରେ କିଛି ନେଣଦେଣ ନାହିଁ। ମୋର ବିଜନେସ୍ ଭଲ, ମୁଁ ଭଲ। ମୋର Business ଭଲ ଚାଲିଛି।
Thank you.
ମୋର ବିଜନେସ୍ ଟାଇମ୍ ହେଲାଣି, ମୁଁ ଯାଉଛି।
ମା, Business କରୁଥାଅ, କିନ୍ତୁ ଇଲେକ୍ସନ ଆସିଲେ ପଦ୍ମ ଫୁଲରେ ଗୋଟେ ଭୋଟ ଦବ।
thank you, thank. ସେ ମନା କରୁଛନ୍ତି, କହୁଛନ୍ତି I don't like politics.
ଝିଅ, ତମେ କାହାକୁ ଭୋଟ ଦବ?
ପଦ୍ମ କିଛି ନାହିଁ।
ପଦ୍ମ।
Okay, I am now going.
Thank you.
Thank you.
ଯା।
ଆସ ମା। ଆଉ ଝଗଡ଼ା ନ କରି ଆମେ ହୋଲି ପର୍ବକୁ ଆନନ୍ଦରେ ପାଳନ କରିବା।
ମୁଁ ବି ଆପଣଙ୍କ କଥାକୁ ହୃଦୟରୁ ଗ୍ରହଣ କରୁଛି।
ଇଏ ରାଧାକୃଷ୍ଣଙ୍କର ପର୍ବ, ପ୍ରେମର ପର୍ବ। ଆସନ୍ତୁ, ଆପଣ ଏ ରଙ୍ଗ ନିଅନ୍ତୁ ଆପଣଙ୍କର।
ଉପରକୁ ମାରନ୍ତୁ। ଆପଣମାନଙ୍କୁ ହୋଲି ପର୍ବର ଅଭିନନ୍ଦନ।
मित्रों, आप सबको होली पर्व की बहुत बहुत अभिनंदन है।
Happy Holi.
Happy Holi.
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।